ଶ୍ରୀମନ୍ଦିରର ପରିକ୍ରମା ଆଜି କରିଛନ୍ତି ପାଲା ଗାୟକମାନେ ଏବଂ ଦାବି ରହିଛି କି ପାଲାକୁ ତାର ଯେଉଁ ମର୍ଯ୍ୟାଦା ରହିଛି ତାକୁ ଦିଆଯାଉ। ଶାସ୍ତ୍ରୀୟ ମର୍ଯ୍ୟାଦା ଦାବିରେ ଆଜି ଶ୍ରୀମନ୍ଦିର ପରିକ୍ରମା କରିଛି ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ରଥଯାତ୍ରା ସମୟରେ ଚାମର ସେବା କରିବାକୁ ଅନୁମତି ଦେବା ପାଇଁ ଗଜପତି, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କୁ ପରିଷଦ ଅନୁରୋଧ କରିଛି। ଶ୍ରୀଗୁଣ୍ଡିଚା ମନ୍ଦିରଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିବା ସହିତ ଶ୍ରୀକ୍ଷେତ୍ର ପରିକ୍ରମା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ପାଲା ଗାୟକମାନେ। ଚାମର, ମୃଦଙ୍ଗ ଏବଂ ଗିନି ଝାଞ୍ଜ ଧରି ଶହ ଶହ ପାଲା ଗାୟକମାନେ ଏହି ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଛି।
ଆଜି ପୁରୀ ବଡ଼ଦାଣ୍ଡରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପାଲା ଗାୟକ ଏବଂ ପାଲା କଳାକାରମାନେ ଆଜି ଶୋଭାଯାତ୍ରାରେ ବାହାରିଛନ୍ତି। ଅନେକ ନିଜର ଦାବିକୁ ନେଇକି ଶ୍ରୀମନ୍ଦିରରେ ପରିକ୍ରମା କରିବା ସହିତ ଏକ ସଭାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବେ କାହିଁକିନା ପାଲା କଳାକାରଙ୍କୁ ସ୍ୱତନ୍ତ୍ରତା ଏବଂ ସେମାନଙ୍କର ମାନ୍ୟତା ଦାବି ନେଇକି ଏ କଳାକାରମାନେ ଆଜି ଶୋଭାଯାତ୍ରା କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ତ ଆମେ ଦୀର୍ଘ ଦିନ ପରେ ଦେଖିଲୁ ପାଲା କଳାକାରମାନେ ବଡ଼ଦାଣ୍ଡରେ ଶୋଭାଯାତ୍ରା, ଇଏ ଗୋଟେ ନିଆରା ଦୃଶ୍ୟ ଥିଲା।
ଆମର ଏଇଟା ହେଉଛି 46ତମ ବାର୍ଷିକ ସମ୍ମିଳନୀ। ଆମେ 45 ବର୍ଷ ଧରି ଅପେକ୍ଷା କରିଥିଲୁ ଆମର ଏଇ ଯେଉଁ ପାରମ୍ପରିକ ଓଡ଼ିଶାର ପାରମ୍ପରିକ କଳା ପାଲା, ଓଡ଼ିଶାର ଶାସ୍ତ୍ରୀୟ କଳା ହେଉଛି ପାଲା। ଅନେକ କଳା ଲୋପ ପାଇବାକୁ ବସିଥିଲା ବେଳେ ପାଲା ଏଯାବତ ତାର ମାନବିକତା ମାନ ମୂଲ୍ୟବୋଧକୁ ବଞ୍ଚେଇ ରଖିଛି। ଆମେ 45 ବର୍ଷ ଧରି ବିଭିନ୍ନ ଗାଁ ଗହଳି ଏବଂ ରାଜ୍ୟରେ ବିଭିନ୍ନ ସହରରେ ଆଲୋଚନା କରିଛୁ ଏବଂ ମାନ୍ୟବର ସରକାରଙ୍କୁ ଗତ ବର୍ଷ ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ଦାବି ପ୍ରଦାନ କରିଥିଲୁ, 10 ଦଫା ଦାବି ପ୍ରଦାନ କରିଥିଲୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ କରିନାହାନ୍ତି, କେବଳ ବିଚାର କରିବେ ବୋଲି ସହୃଦୟତାର ସହିତ କହିଛନ୍ତି। କିନ୍ତୁ ସେଇଥିପାଇଁ ଏ ବର୍ଷ 46ତମ ସମ୍ମିଳନୀ, ଆମର ରାଜ୍ୟ ସମ୍ମିଳନୀ 47ତମ ହେବ। ତା ପୂର୍ବରୁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏଇ ପାଲା କଳାକାରମାନେ ତାଙ୍କର ଦୁଃଖ ଜଣାଇବେ, ପେଟ ପାଟଣା କଥା ଜଣାଇବେ। ଆଉ ମହାପ୍ରଭୁଙ୍କ ପାଖରେ ଜଣାଇଲା ପରେ ଏହି ରାଲି ଆପଣଙ୍କର ଭୁବନେଶ୍ୱରରେ ପହଞ୍ଚିବ। ଆମେ ଚାହୁଁଛୁ ଓଡ଼ିଆ ପାଲାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ, ପାଲା କଳାଙ୍କୁ।
ଓଡ଼ିଆ ପାଲାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ। ମ୍ୟାଡ଼ାମ, ଓଡ଼ିଆ ପାଲାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ। ଆପଣମାନେ ମଧ୍ୟ ଆଜି ଏହି ଦାବି ଉପସ୍ଥାପନ କରିବା ପାଇଁ ବଡ଼ଦାଣ୍ଡରେ ଶୋଭାଯାତ୍ରା।
ଆଜ୍ଞା, ଆମେମାନେ ଏଥିରେ ଏକମତ ଯେ ଏଇ ରାଷ୍ଟ୍ରୀୟ କଳାକୁ ମାନ୍ୟତା ଦିଆଯାଉ, କଳାକାରମାନେ କେମିତି ଭଲରେ ରହିବେ ସେ ବ୍ୟବସ୍ଥା ଆମ ସରକାର କରନ୍ତୁ।
ପ୍ରତିକ୍ରିୟା ନେଉଥିଲେ। ତ ଆଜି ଗୋଟେ ପାଲା କଳାକାରଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦାବି ନେଇକି ଆଜି ବଡ଼ଦାଣ୍ଡରେ ଶୋଭାଯାତ୍ରା।
ମୁଁ ବିଜୟ ଚନ୍ଦ୍ର ସାମନ୍ତରାୟ, ପାଲା ଗାୟକ। ଆମେ ଦୀର୍ଘ ଦିନ ହେଲା ସରକାରଙ୍କୁ ଏ କଥା ଜଣାଇଲା ପରେ ବି ସରକାର ଆମ କଥାକୁ ଗ୍ରହଣୀୟ କରିନାହାନ୍ତି। ତେଣୁ ଆମର ଏ ପାଲାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସଙ୍ଗେ ସଙ୍ଗେ ପାଲା କଳାକାରମାନଙ୍କର ପେଟ ପାଟଣା କଥାକୁ ବୁଝିବା ପାଇଁ ନିହାତି ଆବଶ୍ୟକ ବୋଲି ଆମେ ସରକାରଙ୍କୁ ଅନେକ ଥର ଜଣାଇଲା ପରେ ଯେହେତୁ ସରକାର ଏ କଥାକୁ ନ ଶୁଣିଲେ, ତେଣୁ ଆମେ ବାଧ୍ୟ ହୋଇ ଆଜି ଶୋଭାଯାତ୍ରାକୁ ବାହାରିଛୁ, ଆଜି ବଡ଼ଦାଣ୍ଡରେ ଉପସ୍ଥିତ ହୋଇଛୁ।
ଯେହେତୁ ଆମେ ଦେଖିଲେ ଦୀର୍ଘ ବର୍ଷ ଧରି ଆପଣମାନେ ସରକାରଙ୍କୁ ଦାବି ଜଣାଇ ଆସୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ବଡ଼ଦାଣ୍ଡରେ ପାଲାର କଳାକାରମାନେ ଏକ ଶୋଭାଯାତ୍ରା ବାହାରିଛନ୍ତି, ପାଲାକୁ ସ୍ୱତନ୍ତ୍ର ମାନ୍ୟତା, କଳାକାରକୁ ମଧ୍ୟ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ଯେଉଁ ଓଡ଼ିଶା ସରକାରଙ୍କର ଓଡ଼ିଆ ଅସ୍ମିତା ନେଇକରି ଆସିଛନ୍ତି, ଆମର ଆଶା ବିଶ୍ୱାସ ଆମେ ଜଗନ୍ନାଥଙ୍କ ପାଖରେ ସେଇ ସରକାରଙ୍କ ମାଧ୍ୟମ, ଜଗନ୍ନାଥଙ୍କ ମାଧ୍ୟମ ଦେଇ ସରକାରଙ୍କୁ ଜଣାଉଛୁ, ଆମ ପାଲାକାରଙ୍କର ନିଶ୍ଚିତ ସମ୍ମାନ ରହିବ। ଗୋଟେ ପାଲା ଏକାଡେମୀ ତିଆରି କରିବେ ଭୁବନେଶ୍ୱରରେ ଏବଂ କଳାକାରଙ୍କୁ ଉପଯୁକ୍ତ ସମ୍ମାନ ମିଳିବ। ଏଇ ଲୋକକଳା ବିଷୟରେ ମିଶାଇକିରି ଆମକୁ ସ୍ୱତନ୍ତ୍ର କରି ଦିଆଯାଉ।
ଯେ ସରକାର କେବେ ଏମାନଙ୍କ ଦାବି ଶୁଣିବେ ଏବଂ ଯାହାକୁ ନେଇକି ଆଜି ପାଲା କଳାକାରମାନେ ବଡ଼ଦାଣ୍ଡରେ ଏକ ଶୋଭାଯାତ୍ରା ବାହାର କରିଛନ୍ତି ସରକାରଙ୍କୁ ତାଙ୍କ ଦାବି ଜଣାଇବା ପାଇଁ, ପାଲାକୁ ସ୍ୱତନ୍ତ୍ର ମାନ୍ୟତା ମିଳୁ ଏବଂ କଳାକାରଙ୍କ ପାଇଁ ସ୍ୱତନ୍ତ୍ର ମାନ୍ୟତା ମିଳୁ ଏବଂ ପାଲା ଏକାଡେମୀ ପ୍ରତିଷ୍ଠା କରାଯାଉ। ତେବେ ଦେଖାଯାଉ ରାଜ୍ୟ ସରକାର ଏମାନଙ୍କ ଦାବିକୁ କେତେ ଦୂର ଶୁଣୁଛନ୍ତି, ତାକୁ ନେଇ ଏବେ ସମସ୍ତଙ୍କର ନଜର।